ଶେଷ ମ୍ୟାଚରେ ୱେଷ୍ଟଇଣ୍ଡିଜକୁ 88 ରନରେ ହରାଇ ଟି-20 ସିରିଜକୁ 4-1ରେ ଜିତିଲା ଭାରତ। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପଞ୍ଚମ ତଥା ଅନ୍ତିମ ମ୍ୟାଚକୁ ଭାରତ ୱେଷ୍ଟଇଣ୍ଡିଜକୁ 88 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7ଟି ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲା। ଶ୍ରେୟସ ଆୟରଙ୍କ 64 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ୱେଷ୍ଟଇଣ୍ଡିଜ ଦଳ 15 ଓଭର 4ଟି ବଲରେ 100 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ ପାଇଁ ସିମରନ୍ ହାଟମେୟର ସର୍ବାଧିକ 56 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ସାମର ବ୍ରୁକ୍ସ 13 ରନ୍ ସଂଗ୍ରହ କରିଥିଲେ। ରବି ବିଷ୍ଣୋଇ ଭାରତ ପାଇଁ 2 ଓଭର 4ଟି ବଲରେ 16 ରନ୍ ପାଇଁ 4ଟି ୱିକେଟ୍ ନେଇଥିଲେ। ଏଥିସହିତ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ପ୍ରତ୍ୟେକ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ଶ୍ରେୟସ ଆୟରଙ୍କ ବ୍ୟତୀତ ଭାରତ ପାଇଁ ଦୀପକ ହୁଡା 38 ରନ୍, ସଞ୍ଜୁ ସାମସନ 15 ରନ୍, ଦିନେଶ କାର୍ତିକ 12 ରନ୍, ଇଶାନ କିଶନ 11 ରନ୍ ଏବଂ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ ସ୍କୋର କରିଥିଲେ। ୱେଷ୍ଟଇଣ୍ଡିଜ ପାଇଁ ଓଡେନ୍ ସ୍ମିଥ୍ 3ଟି ୱିକେଟ୍ ନେଇଥିଲେ ଏବଂ ଜେସନ୍ ହୋଲ୍ଡର, ଡୋମିନିକ୍ ଡ୍ରେକ୍ସ ଏବଂ ହେଡେନ୍ ୱାଲ୍ସ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।